ମଦ୍ୟପାନକାରୀମାନେ ମଦ ନାମ ଶୁଣିବା ମାତ୍ରେ ସେମାନଙ୍କ ପ୍ରିୟ ପାନୀୟ ସେମାନଙ୍କ ମନକୁ ଆସିବା ଆରମ୍ଭ କରେ। ମଦ ଶୁଣିବା ମାତ୍ରେ ଅନେକ ଲୋକ ବିୟର ବିଷୟରେ ଚିନ୍ତା କରିବା ଆରମ୍ଭ କରନ୍ତି, ଅନେକ ହ୍ୱିସ୍କି, ଅନେକ ଭୋଡ଼କା ଏବଂ ଅନେକ ଲୋକ ରମ୍ ବିଷୟରେ ଚିନ୍ତା କରିବା ଆରମ୍ଭ କରନ୍ତି। ଆଜିକାଲି ଅନେକ ପ୍ରକାରର ମଦ ଅଛି। ଏଥିମଧ୍ୟରୁ ମଦ ହ୍ୱିସ୍କି ବ୍ରାଣ୍ଡ, ଭୋଡ଼କା, ବିୟର, ଚାମ୍ପେନ ଏବଂ ଅନେକ ଅନ୍ତର୍ଭୁକ୍ତ। ଅନେକ ଲୋକ ଅଣପାନୀୟକାରୀ ଠାରୁ ଆରମ୍ଭ କରି ଯେଉଁମାନେ ମଦ୍ୟପାନ କରୁଥିବା ବ୍ୟକ୍ତି, ସେମାନେ ଏହି ପାନୀୟ ମଧ୍ୟରେ ପାର୍ଥକ୍ୟ ଜାଣିପାରନ୍ତି ନାହିଁ। ଆପଣ ଏହି ପାନୀୟ ମଧ୍ୟରେ ପାର୍ଥକ୍ୟକୁ ବୁଝୁଛନ୍ତି କି? ଆପଣ ହ୍ୱିସ୍କି, ବିୟର, ଭୋଡ଼କା, ରମ୍, ଚାମ୍ପେନ ମଧ୍ୟରେ ପାର୍ଥକ୍ୟକୁ ଜାଣନ୍ତି କି? ବିଭିନ୍ନ ପ୍ରକାର ମଦ ମଧ୍ୟରେ ପାର୍ଥକ୍ୟ କଣ, ଏହି ଭିଡିଓରେ ଆସନ୍ତୁ ଜାଣିବା। ହ୍ୱିସ୍କି। ଦେଶରେ ହ୍ୱିସ୍କି ପିଇବା ବହୁତ ସାଧାରଣ ଅଟେ। ଅନେକ ଲୋକ ହ୍ୱିସ୍କି ପସନ୍ଦ କରନ୍ତି। ଗହମ ଏବଂ ଯଅ ପରି ଶସ୍ୟ ଏହାକୁ ତିଆରି କରିବାରେ ବ୍ୟବହୃତ ହୁଏ। ହ୍ୱିସ୍କିର ଅଧିକ ଆଲକୋହଲ ଥାଏ। ପ୍ରାୟ 30ରୁ 65% ଆଲକୋହଲ ଧାରଣ କରିଥାଏ। ଆଲକୋହଲର ପରିମାଣ ବିଭିନ୍ନ ବ୍ରାଣ୍ଡର ଭିନ୍ନ ଭିନ୍ନ ହୋଇଥାଏ। ଏହି ପାନୀୟ ତିଆରି କରିବା ପାଇଁ ଗହମ ଓ ଯଅର ମିଶ୍ରଣ ହୋଇଥାଏ। ମିଶ୍ରଣ ପରେ କିଛି ସମୟ ପାଇଁ ଏଗୁଡ଼ିକ ଅଟୋକ୍ୟାସରେ ରଖାଯାଏ। ରମ୍। ଥଣ୍ଡା ପାଗରେ ଅଧିକ ରମ୍ ପିଆଯାଏ। ରମ୍ ହେଉଛି ଏକ ପତଳା ପାନୀୟ। ଯଦି ଆମେ ରମ୍ ବିଷୟରେ କଥାବାର୍ତ୍ତା କରୁ, ତେବେ ରମ୍ ଫର୍ମେଣ୍ଟେଡ ଆଖୁ ଇତ୍ୟାଦିରୁ ତିଆରି ହୋଇଥାଏ। ଏଥିରେ 40% ପର୍ଯ୍ୟନ୍ତ ଆଲକୋହଲ ଥାଏ। କିନ୍ତୁ ଏଥିରେ ଅନେକ ଓଭରପ୍ରୁଫ ରମ୍ ମଧ୍ୟ ଅଛି, ଯେଉଁଥିରେ ଅଧିକ ଆଲକୋହଲ ଥାଏ, ଯେଉଁଥିରେ 60ରୁ 70% ଆଲକୋହଲ ଥାଏ। ଭୋଡ଼କା। ମଦ୍ୟପାନ କରୁଥିବା ଲୋକଙ୍କ ମଧ୍ୟରେ ଭୋଡ଼କାକୁ ମଧ୍ୟ ବହୁତ ପସନ୍ଦ କରନ୍ତି। ବିଭିନ୍ନ ଫ୍ଲେଭରର ଭୋଡ଼କା ବଜାରରେ ଉପଲବ୍ଧ। ଭୋଡ଼କାରେ 40ରୁ 60% ଆଲକୋହଲ ଥାଏ। ଆଳୁରୁ ବାହାର କରାଯାଇଥିବା ଷ୍ଟାର୍ଚକୁ ଖୋଲି ପତନ ପ୍ରଣାଳୀରେ ଭୋଡ଼କା ପ୍ରସ୍ତୁତ କରାଯାଏ। ଯଦିଓ ଭୋଡ଼କା ଶସ୍ୟ ଓ ଯଅ ଆଦି ଭୋଡ଼କା ଶସ୍ୟ ଏବଂ ଶିରାରୁ ତିଆରି କରାଯାଏ। ବିୟର। ବିୟର ଯଅ, ଚାଉଳ ଏବଂ ମକାରୁ ତିଆରି କରାଯାଏ। ଏହି ତିନୋଟିର ମିଶ୍ରଣକୁ ଗରମ ପାଣିରେ ଭିଜେଇ ରଖାଯାଏ। ଏହି ସମୟରେ ଏଥିରୁ ତରଳ ପଦାର୍ଥ ବାହାର କରାଯାଇଥାଏ। ଏହାକୁ ହସ୍ପ ସହିତ ମିଶାଇ ଫୁଟାଯାଏ। ପୁଣି ଏହାକୁ ଥଣ୍ଡା କରାଯାଇଥାଏ। ଏହାପରେ ଏଥିରେ ଶିରା ମିଶାଯାଏ। ପ୍ରଥମେ ଫର୍ମେଣ୍ଟେସନ ଓ ପରେ ଡିଷ୍ଟିଲେସନ କରାଯାଏ। ବିୟରରେ 4ରୁ 8% ଆଲକୋହଲ ମାତ୍ରା ଥାଏ, ତେଣୁ ଏହାର ପ୍ରଭାବ ମଧ୍ୟ ସାମାନ୍ୟ ରହିଥାଏ। ଯଦିଓ ଯଦି ଅଧିକ ପରିମାଣର ନିଆଯାଏ, ତେବେ ଏହା ମଧ୍ୟ ଅତ୍ୟଧିକ ନିଶା କରିଥାଏ। ଚାମ୍ପେନ। ଚାମ୍ପେନ ହେଉଛି ଏକ ପ୍ରକାର ଚମକୁଥିବା ମଦ। ଲାଲ ରୁଦ୍ରାକ୍ଷରୁ ଚାମ୍ପେନ ତିଆରି କରାଯାଏ। ଯଦି ଆମେ ମଦ୍ୟପାନ ପ୍ରତିଶତ ଆଧାରରେ କଥା ହେବା, ତେବେ ଏଥିରେ ଆଲକୋହଲର ପରିମାଣ 11% ପର୍ଯ୍ୟନ୍ତ ରହିବ। ଏହା ଏକ ଟାଙ୍କରେ ଭରାଯାଇ ରଖାଯାଇଥାଏ ଏବଂ କିଛି ସମୟ କିମ୍ବା କିଛି ବର୍ଷ ପାଇଁ ଫର୍ମେଣ୍ଟେସନ ପ୍ରକ୍ରିୟାରେ ରଖାଯାଏ।